କେନ୍ତା କଲର୍ ରେ ମାଖୁଛୁ?
ପର୍ପଲ କଲର ନି ଏଇଟା strawberry colour.
Pink colour.
Strawberry colour କର। ଡିଜାଇନ ବନାମି ନା ପଲିସରେ ଡିଜାଇନ ବନାମି। କେତେ କରୁଛୁ? ନି ବନାବ, ଡିଜାଇନ ବନାମି।
କଲି।
ଦେଖ, ଡିଜାଇନ ଟିକେ ବନାମି। ମୁଁ ସୁରଜ ବନାମି। ସୁରଜ ବନାମି, ମୁଁ ଗୋଟେ ଫୁଲ ବନାମି। ସତରେ ନ ପଲିସ ମାଖମି ବୋଲଛା ମାଖମି ଏମିତି ଚଲା ଅଛି କି ବନ୍ଦ କରିଛେ କା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଦେଖୁନ୍, ଆଜି ସକାଳୁ ଏଇଟା ବାବୁ 9 ବାଜିଲାନ ଆଉ ଖାଇ ବାବୁ ଏଇଟା ଖାଇ ପିଇ କରିକିନି ନେଲ୍ ପଲିସ୍ ଲଗାଉଛି। ଦେଖୁନ୍, ଏଇଟା 9 ବାଜିଲାନ ଆଉ ନିନି ମାନଙ୍କର ବାଗି ଲଗାଉଛେ।
ଟ୍ରାଇଙ୍ଗଲ ଗୋଟେ ବନେଇ।
ଓହୋ, ଟ୍ରାଇଙ୍ଗଲ ବନଉଛି ତାର ଗୁଡ଼େ। ଦେଖୁନ୍ ଏଇଟା ଛି କେଚକେଚା କରୁଛି। ଆଉ ବାବୁର ଦେଖୁନ୍ ନ୍ୟୁ ହେୟାର ଷ୍ଟାଇଲ୍। ତ ସେ କେଲକା ବାଲ କାଟିଛେ।
ଆବେ ଏବେ ନି କରନା।
ଆଉ ନେଲ୍ ପଲିସ୍ ଲଗାଉଛି କେନ୍ତା ଦେଖୁନ୍ ଏଇଟା ନିନି ମାନଙ୍କର ବାଗି ଟ୍ରାଇଙ୍ଗଲ ବନଉ ଗୁଟେ ଟ୍ରାଇଙ୍ଗଲ ବନଉଛୁ କେଁ?
ଏ ସବେ ଘରେ ଆସନ୍ତି ମିନି କରେ।
କାଁ ବୋଲବେ? ତ ବାବୁର ହେୟାର ଷ୍ଟାଇଲ୍ ଦେଖୁନ୍ କେନ୍ତା କାଟିଛେ। ବହୁତଟେ ବାଲ ବଢ଼ି ଯାଇଥିଲା ନ, ତ ଗରମ ବି ଲାଗ୍ବା, ଖରା ହଉଛେ ବୋଲିକିରି କାଲି କାଟି ଦେଇଛନ୍। କେନ୍ ନେଇଥିଲେ ତାର ବାପା ଟ୍ୟୁସନ୍ ଆଡ଼ୁ।
ସର୍କଲ କାଟି। ସର୍କଲ କାଟି
ଗୋଟେ ଗୋଟେ ଟ୍ରାଇଙ୍ଗଲ କାଟିଛି ଆଉ ଗୋଟେ ଗୋଟେ ସର୍କିଲ୍ କରିଛି। କେନ୍ତା ବିତବିତା କରୁଛି ଦେଖ।
Oh, no, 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 no.
କିଏ ମାଖୁନି?
ଲାଡୁ କଣ?
ତ ଫ୍ରେଣ୍ଡ, ସେଟା କିନି ଟାଇମ୍ ହେଇଯାଇଥିଲାନ 10:30। ଆଉ ମୁଇଁ କିନି ଏଇଟା ଦେଖୁନ୍ ଶାଗ୍ ବାଛିଥିଲି। ତ ସେ ଯେନ୍ ବାଛିଲା ଶାଗ୍ ମାନଙ୍କର ଯେନ୍ ଢେଟି ମାନେ ଥିସି, ତ ସେଟାକେ ବାବୁ ଖେଲୁଛେ। ଦେଖୁନ୍, କଇଁଚି ଗୁଟିରେ ଧରିକିରି କାଟୁଛେ। ତ ତଲେ ବସଲୁ ପାଉଁଛରେ ବହୁତ ବେଲ୍ ତକ୍, ଆଉ ତାପରେ ଉପରକେ ଆସ୍ନୁ, ରନ୍ଧାବଢ଼ା ଷ୍ଟାର୍ଟ କଲୁ। ତ ଦେଖୁନ୍, ଏଇଟା କାଟୁଛେ ସେ। ଆଉ ଦେଖୁନ୍, ମୋର୍ ଦେଲ୍ କିନି ହେଇ ସାରିଥିଲାନ, ମୁଗ୍ ଦାଏଲ୍ ରାନ୍ଧିଥିଲି। ଆଉ ଏଇଟା ଶାଗ୍କେ ବି ଧୁଇକି ରଖ୍ଲିନ। ଆଉ ପଣସ୍ ଏଇଟା କାଟିଛେଁ, ତ ପଣସ୍କେ ପହେଲା ସିଝେଇ ଦେମା ଟିକେ। ଆଉ ତାପରେ ମାନେ କେନ୍ତା କରି ମୁଇଁ ରାନ୍ଧୁଛେଁ ଦେଖୁନ୍। ଆଉ ମୁଇଁ ଏନ୍ତା ରାନ୍ଧସି, ତ ପଣସ୍ ବହୁତ ଭଲ୍ ଲାଗ୍ସି ଏନ୍ତା ରାନ୍ଧସି ବେଲେ। ଆଉ ବାବୁ ବି ଖେସି। ଆଉ ବାବୁ ପଣସ୍କେ କିନି ମାଂସ କହେସି, ତ ବହୁତଟେ ଖେସି ପଣସ୍, ଛତି ଏଇଟା ମାନେ ବହୁତଟେ ଖେସି ବାବୁ। ତ ଦେଖୁନ୍, ଏଇଟା ପହଲା ଏଇଟାକେ ସିଝେଇ ଦେମି ଟିକେ, ଆଉ ତାପରେ ଏଟାକେ ରାନ୍ଧମା। ଆଉ ଦେଖୁନ୍, ଇ ସାଇଡ଼୍ରେ ମୁଇଁ ଶାଗ୍ ରାନ୍ଧମି। ତ ଶାଗ୍ ରାନ୍ଧବାର୍ ଆଗରୁ କିନି ଦେଲ୍କେ ପରଝି ଦଉଛେଁ। ତ ସୁରସୋ, ଲେସୁନ୍, ମିର୍ଚା ଦେଇକରି ଦେଲ୍କେ ପରଝୁଛେଁ। ତ ମୁଗ୍ ଦାଏଲ୍ରେ କିନି ଲେସୁନ୍ ଆଉ ମିର୍ଚା ସୁରସୋ ଦେଇକରି ପରଝିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଦେଖୁନ୍, ମୁଇଁ ଶାଗ୍ ରାନ୍ଧବାର୍ ଲାଗି ପିଆଜ ଦେଲିନ, ତାର୍ ସାଙ୍ଗେ ମିର୍ଚା ଦୁଇଟା ବି ଦେଇ ଦେଇଛେଁ, ସୁରସୋ। ତ ପିଆଜ ଭଲ୍ କରି ଭାଜି ହେଇ ସାରିଲେ ତାପରେ ଏଇ ଶାଗ୍କେ ଦେମା। ତ ଦେଖୁନ୍, ଇଆଡ଼େ ମୋର୍ ପଣସ୍ ବି ଭଲ୍ କରି ସିଝି ସାରିଲାନ। ଆଉ ପଣସ୍ ଟିକେ କିନି ବହୁତ ଥରି ବହୁତ ଦିନ ହେଇଗଲାନ, ଆମେ ପୁରା ଡେଲି ଟାଇପ୍ର ଖାଉଛୁଁ। ତ ଏଇଟା କିନି ମାନେ ଖାଇ ଖାଇ ବି ମାନେ ଗୋଟେ ଜିନିଷ୍କେ ବହୁତ ଖାଇଦେଲେ, ମାନେ ଡେଲି ଡେଲି ଟାଇପ୍ର ଖାଇଲେ ବହୁତ ମାନେ ଅସ୍କର ଲାଗ୍ସି। ତ ଫିର୍ ବି ଏଇଟା ତାର୍ ବାପା ଘିନି ଆନିଥିଲେ ବଜାରରୁ, ତ ଥୋଡ଼େ ନା ଫିକ୍ମା କେ, ପଇସା ଦେଲାଟା, ତ ରାନ୍ଧବାର୍କେ ପଡ଼୍ସି ବୋଲି ମାନେ ଫିର୍ ରାନ୍ଧିଦେଲି। ବାକି ମୁଇଁ ଆଉ ନି ଆନବନ କହୁଥିଲି। ତ ବଜାରେ ଆଉ କିଛି ବି ନି ମିଲବାର୍, ସେ ପୁଟଲ୍, କୁନ୍ଦୁରୁ, ଗୁଆଁରସିମି ଏନ୍ତାଟା ମାନେ ମିଲୁଛେ, ଯାହାକି କିନି ବାବୁ ନି ଖାଏ କି ମା ବି ନି ଖାନ୍। ତ ହେଥିର୍ଲାଗି କିଛି ନି ମିଲବାର୍ ବୋଲି ପଣସ୍ ମିଲଲା ଯେ ପଣସ୍ ବି ଆନି ପକେଇଥିଲେ ବଜାରରୁ। ତ ଦେଖୁନ୍, ଏଟା ମୁଇଁ ପିଆଜ ଭାଜି ସାରିଲା ପରେ ନୁନ୍ ଟିକେ ବି ଦେଇ ଦେଇଛେଁ ସେଥିରେ। ଆଉ କାଣା ହେସି, ପହଲାରୁ ଦେଇଦେଲେ ଭଲ୍ ହେସି, ଆଉ ପରେ କା ଶାଗ୍ ଦେଲା ପରେ କିନି ଇ ମାନେ ଏଇଟା ରେସ୍ଖଡ଼ା ଶାଗ୍ ଏ, ତ ହେଥିର୍ଲାଗି କିନି ଠିକ୍ସେ ମାନେ ମିନି ମିଶେ ଶାଗ୍ରେ। ତ ହେଥିର୍ଲାଗି ଆଗରୁ ମୁଇଁ ଦେଇଦେସି ନୁନ୍କେ ରେସ୍ଖଡ଼ା ଶାଗ୍ରେ। ଆଉ ଭାଜି ଶାଗ୍ ହେଲେ କାଣା ହେସି, ପେନ୍ ସେଥିରୁ ବାହାରସି, ତ ପରେ ଏକା ନୁନ୍ ଦେଲେ ଭଲ୍ ହେସି। ବାକି ଏଥିରେ କିନି ପରେ ଏକା ଦେଲେ ଠିକ୍ ନି ହୁଏ, ମାନେ ଭଲ୍ସେ ମିକ୍ସ ନି ହୁଏ।
ଜାଗା ଜାଗାରେ ମାନେ ଲାଗିଥିସି ଆଉ ଜାଗା ଜାଗାରେ ନି ଲାଗିଥାଏ। ତ ଦେଖୁନ୍, ପୁରା ଫୁଲ୍ ହେଇଗଲା କଢ଼େଇ। ବାକି ଏଟାକେ ଟିକେ ଢାପିଦେମା ବେଲେ କିନି ମାନେ କମ୍ ହେଇଯିବା ଦେଖିବେ। ତ ଦେଖୁନ୍, ମୁଇଁ ମାନେ ଢାପିଥିଲି, ତ ଦେଖୁନ୍ କମ୍ ହେଇଗଲା। ତ ଏନ୍ତା କରି ରାନ୍ଧିଲେ ରାଏସ୍ ଖଡ଼ା ଶାଗ୍କେ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ ସେକ୍ସନରେ ବତାବେ ମତେ। ତ ଦେଖୁନ୍, ଇଆଡ଼େ ମୋର୍ ଶାଗ୍ ହେଇଲାନ। ଆଉ ଆର ସାଇଡ଼୍ରେ କିନି ମୁଇଁ ମାନେ ସେ ଯେନ୍ ଛାଣଲା, ସରି, ଛାଣଲା ପଣସ କହୁଛେଁ, ସିଝେଇଥିଲି ଯେନ୍ ପଣସକେ, ତ ଏବେକା ମୁଇଁ ତେଲ୍ ଟିକେ ଦେଇ ଦଉଛେଁ ଦେଖୁନ୍ କଢ଼େଇରେ। ତ ସିଝେଇ ସାରିଲା ପରେ ନା ଟିକେ ଟିକେ ମାନେ ତେଲରେ ମାନେ ଭାଜିଦେମା, ତ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ସିଝେଇ କରି ଡାଇରେକ୍ଟ ରାନ୍ଧିଲେ ମସଲା କଷିକରି ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆପଣମାନେ ବି ରାନ୍ଧି ଦେଖିବେ। ତ ହେନ୍ତା କରି ମୁଇଁ ରାନ୍ଧସି, ସିଝେଇ ଦେସି ଟିକେ ବାଗିର୍ ଆଉ ତେଲରେ ପୁରା ଟିକେ ଫ୍ରାଏ କରିଦେସି ଆଉ ତାପରେ ମସଲା କଷିକରି ରାନ୍ଧସି, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମସଲା ବି ରେଡ଼ି କଲିନ ରାନ୍ଧବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ ଫ୍ରାଏ କରିଦେଲି ତେଲରେ ଆଉ କାଢ଼ି ଦଉଛେଁ। ତ ଏଇଟା କାଢ଼ି ସାରିଲେ ତାପରେ ମସଲା କଷିକରି ତ ଡାଇରେକ୍ଟ ପଣସକେ ମାନେ ଦେଇଦେମି ମସଲାରେ, ତ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା ଟ୍ରାଏ କରିବେ ଦିନେ ଅଧେ। ତ ଦେଖୁନ୍, ଏବେକା ପୁରା ମାନେ ସବୁ ପଣସ ମୁଇଁ ମାନେ ଫ୍ରାଏ କରି ସାରିଲିନ ଆଉ ଏଥିରେ ଏକା କିନି ଡାଇରେକ୍ଟ ମସଲାକେ ମୁଇଁ ଦେଇଦେମି। ତ ଦେଖୁନ୍, ଏଇଟା ମସଲାରେ ସବୁ ମାନେ ମୁଇଁ ଦେଇଦେଲିନ, ହଳଦୀ ଆଉ ସେ ମିର୍ଚା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେଇଛେଁ। ଆଉ ଏଥିରେ ଦେଖୁନ୍, ଡାଇରେକ୍ଟ ମୁଇଁ ଏଇଟା ଦେଇଦେଇଛେଁ। ତ ଏଥିରେ ମୁଇଁ ଟମାଟର ଫମାଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ମୋତେ ଆଉ କିଛି ଦେବାନି ପଡ଼େ, ଖାଲି ନୁନ୍ ଟିକେ ଦେମିନ। ତ ଦେଖୁନ୍, ଏଇଟା ମସଲା ଭଲ୍ କରିକିନି କଷମା, ତ ମାନେ ମସ୍ତ କହରିବାର ତ କଷମା, ତାପରେ ଯାକ ପଣସକେ ଦେମା, ତାପରେ ଯାକ ଟେଷ୍ଟ ଲାଗ୍ବା। ଆଉ ଭଲ୍ କରି ମସଲା କିନି ଭାଜିଲେ ମସଲା ମାନେ ଗନ୍ସି ଗୁଟେ ଭଲ୍ ନି ଲାଗେ। ତ ବହୁତ ବଢ଼ିଆ କରି ମାନେ ଭାଜମା, ଯେନ୍ତାକି ମାନେ ଗୁଟେ ମାନେ ମସଲାର ଗୁଟେ ଭାଜି ହେଇସାରିଲେ ଗୁଟେ ଅଲଗା କହରେ ଆଏସି, ତ ହେତ୍କି ବେଲ୍ ତକ୍ ଭାଜମା ଆମେ। ତ ଦେଖୁନ୍, ମସଲା ମୋର୍ ଭାଜି ହେଇଗଲାନ, ଏବେକା ମୁଇଁ ପଣସକେ ମାନେ ଦେଇ ଦଉଛେଁ। ତ ପଣସକେ ଭଲ୍ ଭାବରେ କିନି ମସଲାରେ ପୁରା ମାନେ ମିଶେଇ ଦେମା ଆଉ ଭାଜମା ଟିକେ, ଆଉ ଏଥିରେ କିନି ପାଏନ୍ ଟିକେ ଦେଇଦେମା। ତ ତାପରେ କିନି ଟିକେ ଫୁଟଲା ପରେ ଆମର୍ ତରକାରୀ ପୁରା ରେଡ଼ି ହେଇଗଲା। ତ ଦେଖୁନ୍, ଏଥିରେ କିନି ଏବେକା ପାଏନ୍ ଟିକେ ମୁଇଁ ଦେଇଦେଲି ଆଉ ପାଏନ୍ ଟିକେ ଦେଲି, ତାରପରେ କିନି ଫୁଟାମି ଟିକେ ଆଉ ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ତ ଏଇଟା ଟାଇମ୍ ହେଇଯାଇଥିଲା ନ ହେନ୍ତା 12:30 ଆଡ଼େ। ଆଉ ଏମାନେ ପଣସ ରାନ୍ଧି ସାରିଲା ପରେ ମୋତେ ବାବୁକେ ଗୁଧାବାର ଥିଲା। ତ ସେମାନେ ବାଲ୍ କାଟିଥିଲା ସେଦିନ, ମାନେ ରାତିରେ କାଟିଥିଲା। ତ ମତେ କିନି ରାତିରେ ତ ହେନ୍ତା ଝାରି ଝୁରା ଦେଇଥିଲୁ ଆଉ ତାର୍ ମୁଡ୍ ସଫା କରବାର୍ ଥିଲା। ତ ମୁଇଁ ହେଥିଲାଗି ଏଇ ତରକାରୀ ରାନ୍ଧି ସାରିଲି, ତାପରେ ବାବୁକେ ମାନେ ଗୁଧାଲି, ତାର୍ ମୁଡ୍ ସଫା କଲି। ଆଉ ବାବୁ ମୁଡ୍ ସଫା କରବାର୍ ଲାଗି ବହୁତ ଡରସି, ବହୁତଟି ମାନେ ଡରସି। ଆଉ ହେଥିର୍ଲାଗି କିନି ମୁଡ୍ ସଫା କରିଦେସନ୍ ବୋଲି ବାଲ୍ କାଟବାର୍ ଲାଗି ବହୁତଟେ କାନ୍ଦସି। ତ ତାକେ ମାନେ ଭୁର୍ତେ ସୁର୍ତେ କରି ତାର୍ ବାପା ନେସନ୍ ହେଟା। ଆଉ ଦେଖୁନ୍, ଏଟା ପଣସ ରାନ୍ଧି ସାରିଲା ପରେ ମୁଗଫଲି ମଞ୍ଜି ଯୁଡ଼େ ଥିଲା, ତ ମୁଇଁ ସେଟାକେ ଦେଖୁନ୍ ଭାଜି ଦଉଛେଁ ନୁନ୍ ଆଉ ତେଲ୍ ଟିକେ ଦେଇକରି, ବାବୁ ଖାଏବା ବୋଲିକରି। ତ ଭଲ୍ ଲାଗ୍ସି ଭାତରେ ଏନ୍ତା ମୁଗଫଲି ମାନେ ଖାଇଲେ ଭାଜି କରି। ତ ଏ ଭିଡ଼ିଓଟାକେ କିନି ମୁଇଁ ଇନୁ ଏଣ୍ଡ କରମିନ, ଆଗକେ କଣ୍ଟିନ୍ୟୁ ନି କରି କରି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଲ୍ଦି ବତାବେ। ଆଉ ଯଦି ବି ଭଲ ଲାଗଲା, ଲାଇକ୍ କରିଦେବେ ଭିଡ଼ିଓକେ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ମାନେ ଦେଖୁନ୍ ସମସ୍ତେ, ଆଉ ବହୁତ ଭଲ ପାଇବାର ଦଉନ୍। ବାଏ।